ନା ଟିକେ କୁହନ୍ତୁ ଆପଣଙ୍କର।
ସୁବର୍ଣ୍ଣା ପଣ୍ଡା, ସମ୍ବଲପୁରରୁ ଆସିଛୁ।
କ'ଣ ହେଲା ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ମୁଁ ଅନୁଭବ କରିଛି ଆଜ୍ଞା, ବହୁତ ଅନୁଭବ କରିଛି ଜଗନ୍ନାଥଙ୍କୁ। ତାଙ୍କ ପାଖେ ମୋ ମନ ତ ସବୁବେଳେ ଥାଏ। ମୁଁ ଆପଣଙ୍କର ସବୁଦିନ ଚ୍ୟାନେଲ୍ ବି ଦେଖେ ସକାଳୁ ଦ୍ୱାରପିଠାଠୁ। ଆଜି ମାନେ 3ଟାରୁ ଉଠିକି ଏପର୍ଯ୍ୟନ୍ତ ଦର୍ଶନ କରିପାରିନାହିଁ। ଆମର ସେଇ ଯୋଗୁଁ ଟିକେ କଷ୍ଟ ହେଉଛି। ବହୁତ ସମୟ ହେଲାଣି ଅପେକ୍ଷା କରିଛୁ।
ପ୍ରଭୁଙ୍କୁ ଦର୍ଶନ କରିବେ।
ଦର୍ଶନ କରିବୁ ଏବେ।
କଷ୍ଟ ନହେଲେ ଦେବତାଙ୍କର ଦର୍ଶନ ନାହିଁ। ତେଣୁ ଯେଉଁ କହିଲେ, ଯିଏ କଷ୍ଟ ଅନୁଭବ କଲା ସେ ଦୁଃଖ ଅନୁଭବ କରିବ। ତା ଦ୍ୱାରେ କଷ୍ଟ, ତା ଦ୍ୱାରେ ଦୁଃଖ କାହିଁକି କରିବା? ଏ ମାନସିକତାରୁ ଆପଣ ଆଗ ପ୍ରଥମ ଯଦି ନ ହରିବେ, କାଳିଆର ଦର୍ଶନ ଭଲ ପାଇବେନି।
ନା, କାଲି ତ ଆମେ ବହୁତ ଭଲ
ଶୁଣନ୍ତୁ। ଆଜି ଆସିଛନ୍ତି ଗୋଟେ ଅନୁଭୂତି କହିବାକୁ। କେବଳ ଅନୁଭୂତିଟି କହିଲେ ଆପଣଙ୍କର ଦିନର ଘଟଣାକୁ ନେଇ ଭକ୍ତଙ୍କୁ କହିବେ ଏବଂ ଭକ୍ତ କହିବେ, ନାଇଁ, ପ୍ରକୃତରେ ଜଗନ୍ନାଥ ଅଛନ୍ତି। ସେ ନିଜର ଘଟଣାଟି କହିଲେ।
ପ୍ରକୃତରେ ଜଗନ୍ନାଥ ଅଛନ୍ତି। ମୁଁ ତ ବହୁତ ଅନୁଭବ କରିଛି ଆଜ୍ଞା। ମୁଁ ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥକୁ ବହୁତ ଭଲ ପାଏ। ଜୟ ଜଗନ୍ନାଥ।
ଗୋଟେ ଦିନର ଘଟଣା କୁହନ୍ତୁ। ପ୍ରତିଦିନ ଭଲ ପାଆନ୍ତି, ଭଲ ପାଇବା ଭିତରେ ଜଗନ୍ନାଥ ଆପଣଙ୍କୁ ଭଲ ପାଆନ୍ତି। ସେ ଦିନ ଗୋଟେ କ'ଣ ହେଇଥିବ, ଭଲ ହଉ ମନ୍ଦ ହଉ, ଗୋଟେ କହୁନାହାନ୍ତି।
ହଁ ଆଜ୍ଞା, ମୁଁ ସେମିତି ଆଉ କିଛି କହିପାରିବିନି।
ଆହା ହା, ମୂଳ ଅନୁଭୂତି କି ଆପଣ କହିପାରୁନାହାନ୍ତି, ଆସିଲେ ଆଉ କ'ଣ ହେବ? ଆଉ ଏମିତି ଠିଆ ହେଲି, କଷ୍ଟ ଲାଗୁଛି, ଏଗୁଡ଼ାକ ମା ଅନୁଭୂତି? ନା ନା, ଆପଣ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ଭକ୍ତମାନେ, ଗୋଟେ ଭକ୍ତକୁ ଆପଣ ବଞ୍ଚିତ କରିଦେଲେ।
ନା ନା, ମୁଁ ବଞ୍ଚିତ କରିନି ଜଗା ପାଖରେ।
କାହିଁକି ଆପଣ ସେ ବାବୁ ଆସିଥାନ୍ତେ, ସେ ମା ଆସିଥାନ୍ତେ, ଆପଣ ତାଙ୍କୁ ଇଏ କରିକି ପଳେଇ ଆସିଲେ, କିନ୍ତୁ ଅନୁଭୂତି କିଛି ଆଣୁନାହାନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ।